ହାଇ ଗାଇସ୍, ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁମାନେ। ଆଜି ଗୋଟେ ମୁଁ ଆଉ ନୂଆ ଆଉ ବ୍ଲଗ୍ ବନେଇଲି ଆଜି। ଆଉ ଦେଖନ୍ତୁ, ମୁଁ ଏଇ ସନ୍ଧ୍ୟା ଟାଇମ୍ରେ ମୁଁ ବ୍ଲଗ୍ ବନାଉଛି। ବେଡ଼ ମଧ୍ୟ ବୁଡ଼ିଗଲାଣି ଆଉ ଏ ସମୟରେ ଟିକେ କ୍ଲିୟର୍ ଦିଶେ ନା, ସେଥିପାଇଁ ବୋଲି ମୁଁ ଏଠି ଆସିକି ମୁଁ ବ୍ଲଗ୍ ବନାଉଛି, କାହିଁକିନା ଆଉ କିଛି ଷ୍ଟୋରି ଥିଲା ଆପଣମାନଙ୍କ ପାଇଁ। ଆଉ ବ୍ଲଗ୍ ଯେଉଁମାନେ ବନାଉଛନ୍ତି, ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେଇମାନେ ଏଇ ସମୟରେ ବି ଆଉ ଏଇ ସମୟରେ ବହୁତ ପୁରା ଟ୍ରାଏ କରନ୍ତୁ, ମସ୍ତ ଆସିବ। ଆଉ କାହିଁକିନା ଆଉ ଇଆଡ଼େ ସିଆଡ଼େ ଆଉ ଇଆଡ଼େ ଇଆଡ଼ୁ ସିଆଡ଼ୁ କୁଆଡ଼ୁ ମଧ୍ୟ ଟ୍ରାଏ କରିବେ, ହେଇଯିବ, କାହିଁକିନା କ୍ଲିୟର୍ ଦିଶିବ। ମୋର ଟିକେ 3G ମୋବାଇଲଟା ନା, ଆଉ କିଛି କାମ ଦେଉନାହିଁ। ହଉ, ଯାହା ହଉ, ଆଉ ଯେତିକି ଆମ ଷ୍ଟୋରି ଟିକେ ରହିଲା ତ ଭଲ ହେଇଗଲା। ଦେଖ, ମୁଁ କେମିତି କେଉଁଠି କେଉଁଠି ଯେତେବେଳେ ଭାବୁଥିଲି ଯେ କେମିତି ବ୍ଲଗ୍ ବନେଇବି, ବହୁତ ଚିନ୍ତା ଥିଲି, ବୁଝିଲ କି ନାହିଁ? ମୁଁ ଚିନ୍ତା ଥିଲି ଆଉ କେମିତି ବନେଇବି, ଆଉ ମୋତେ କିଏ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ କିଏ ରହିବ ବୋଲି ମୁଁ ବହୁତ ଚିନ୍ତା ହେଲି। କିନ୍ତୁ ଆଉ ହାତରେ ଧରିବା ପାଇଁ ବହୁତ ଟିକେ ଇଏ ହେଉଥିଲା, ହାଲିଆ ଲାଗୁଥିଲା, ଆଉ ବନେଇବା ପାଇଁ ଟିକେ ସହଜ ହେଉନଥିଲା। ସେଥିପାଇଁ ମୁଁ ଗୋଟେ ସେଲ୍ଫି ଷ୍ଟାଣ୍ଡ ମୁଁ କିଣିଥିଲି, ସେଇଟା ଗୋଟେ 200 ଟଙ୍କା ହେଲା। ହଉ, ଯାହା ହଉ, ଯେତିକି ବି ହଉ, ଆଉ ଏଇଟା ପାଇଁ ବି ଗୋଟେ କଷ୍ଟ କରୁଛି ଆଉ ମେହନତ କରୁଛି। ଆଉ ୟୁଟ୍ୟୁବ୍ ତ ବନଉଛି, ହେଲେ ବି କରିବାକୁ ବାଧ୍ୟ। ଆଉ ଯେତେ ଆଉ ୟୁଟ୍ୟୁବ୍ ବନେଇଲି, କିନ୍ତୁ ଆଉ ଗୋଟେ କଥା, ୟୁଟ୍ୟୁବ୍ ବନେଇଲେ ବି କିନ୍ତୁ ପ୍ରତି ମାସରେ ରିଚାର୍ଜ ରହିବାର ଅଛି, କାହିଁକିନା ସେଠି ସବୁବେଳେ ଅପଲୋଡ଼ କରିବାର ଅଛି। ଯେତେବେଳେ ମାସେ ମାସେ ସରିଗଲେ ବି ଆଉ ଅସୁବିଧା ରହିଯିବ। ମୁଁ କାହିଁକିନା ମାସକୁ ଏଇ ମାସରେ ସରିଗଲେ ଆଉ ମାସରେ ଟିକେ ଟେନସନ୍ ରହିବି, କାହିଁକିନା କିଏ ମୋତେ ପଇସା ଦେବ ଯେ ମୁଁ କେଉଁଠୁ ପଇସା ପାଇବି ଆଉ କେମିତି ରିଚାର୍ଜ ପକାଇବି, ସେଇଟା ମୋତେ ବହୁତ ଚିନ୍ତା ରହିବାକୁ ପଡ଼ୁଛି ମୋତେ। ଆଉ ହେଲେ ମଧ୍ୟ ମୁଁ ବନାଉଛି ଆଉ ଆପଣମାନଙ୍କ ପାଇଁ କିଛି ଆଇଡ଼ିଆ ଜାଣିବା ପାଇଁ, କିଛି ସବୁ କିଛି କେଉଁଠି କେଉଁଠି ବୁଲିକି କରାଯାଏ, ସେଇଟା ଆପଣ ତ ଟିକେ ନଲେଜ ନେଇ ନଲେଜ ଟିକେ ଆସିବା ପାଇଁ। ଆଉ ମୁଁ ସବୁବେଳେ ବନେଇବି, ମୋତେ ବି ବହୁତ ଆଇଡ଼ିଆ ଆସିବ ଆଉ କିଛି ସବୁ କିଛି ଆଇଡ଼ିଆ ବହୁତ ଆସିବ। ସେଥିପାଇଁ ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ, ସବୁବେଳେ ନିହାତି କଣ୍ଟିନ୍ୟୁ କରନ୍ତୁ, ହେଇଯିବ। ବ୍ଲଗ୍ର ଯେ ମାନେ କ'ଣ କହିବି, ମାନେ ବ୍ଲଗ୍ରେ କ'ଣ କହିବି, ଭିଡ଼ିଓରେ ଯାହା ରଖିବି, କ'ଣ ରଖିବି, ସେଇଟା ବହୁତ ଆଇଡ଼ିଆ ଆସିବ ସାଙ୍ଗମାନେ, ବହୁତ ଆସିବ। ଯେଉଁମାନେ ଟେନସନ୍ରେ ରହିଛନ୍ତି ଯେ ମୁଁ କେମିତି ବ୍ଲଗ୍ ବନେଇବି, ମୋତେ କିଏ ରେକର୍ଡ଼ କରିବେ, ଏଇ ଭାବୁଛ ନା, କିଛି ନୁହଁ। କିନ୍ତୁ କାଲି ସେଲ୍ଫି ଷ୍ଟାଣ୍ଡ ଯଦି କିଣିକି ରଖ, ଆଉ ସେଇଟା ବେଶୀ ନୁହେଁ, ଫ୍ଲିପକାର୍ଟରୁ ଅର୍ଡ଼ର କର, ହେଇଯିବ। କାହିଁକିନା ଟେନସନ୍ କେବେ ଆଉ ନିଜେ ମଧ୍ୟ ନିଜେ ଜଣେ ଜଣେ ମଧ୍ୟ ଏମିତି ବନେଇ ପାରିବେ। ଆଉ ରଖିକି ମଧ୍ୟ ଏଠି ରଖିକି ଆଉ ଗୋଟେ ଟିକେ ଦୂରେଇ ଯାଇକି ମଧ୍ୟ ତୁମେ ରେକର୍ଡ଼ କରିପାରିବ, ସେମିତି ଆଉ କିଛି ଅସୁବିଧା ପଡ଼ିବ ନାହିଁ। ଭାବୁଛି କେମିତି ବନେଇବି, ମୋ ମନକୁ ମାନେ ମୋ ମାଇଣ୍ଡରେ ସବୁ କିଛି ମାନେ ସେଭ୍ କରୁଛି ଗୋଟେ ଗୋଟେ ଆଇଡ଼ିଆ ମୁଁ ଭାବିକି, ଆଉ ଆଗକୁ କ'ଣ ଆସୁଛି, କ'ଣ ସେ ମାଇଣ୍ଡରେ କ'ଣ କ'ଣ ଆସୁଛି ସେଇଟା, କାହିଁକିନା ସବୁବେଳେ ସମାନ ଆସେ ନାହିଁ। କାହିଁକିନା ମୁଁ ସେ ବନେଇବା ଦିନକୁ କି କାମ ମୋତେ ପଡ଼ୁଛି କି ଆଉ କେଉଁଠି କେଉଁଠି ପଳେଇଯିବା ପାଇଁ ଏମିତି ବି ମାନେ ପରିସ୍ଥିତି ଥାଏ, ସେଥିପାଇଁ ବୋଲି କ'ଣ ଗୋଟେ ଅସୁବିଧା ହେଲେ ସେଇଠି ପଳେଇଯାଏ। ସେଥିପାଇଁ ମୁଁ କିଛି କହିପାରିବି ନାହିଁ ଯେ, କିନ୍ତୁ ସେ ଆଉ କଣ୍ଟିନ୍ୟୁ ତ ବନାଉଛି ଆପଣମାନଙ୍କ ପାଇଁ, ନିହାତି ଦେଖିବାକୁ ପଡ଼ିବ। ଆପଣମାନେ ନିହାତି ଆଇଡ଼ିଆ ନେଇକି ଯାଆନ୍ତୁ। ଆଉ ମୁଁ ବି ଦେଖ, ମୁଁ ବି ଆପଣଙ୍କ ଭଳିଆ ହିଁ ସବୁକିଛି। ମୁଁ ନୂଆ କେବେ ଜାଣିନଥିଲି ୟୁଟ୍ୟୁବ୍ ବନେଇବା ପାଇଁ ବି ଆଉ ବ୍ଲଗ୍ କରିବା ପାଇଁ ବି, ମାନେ କ୍ୟାମେରା ଆଗରେ କ'ଣ କହିବି ସେଇଟା ମୋତେ ପୁରା ଜଣା ନଥିଲା ଯେ ଆଉ ମୁଁ କ'ଣ କହିବି, ଆଉ ଅଡ଼ିଏନ୍ସମାନଙ୍କୁ କ'ଣ କହିବି, କ'ଣ ଦେଖେଇବି, କ'ଣ ଷ୍ଟୋରି ରଖିବି, ଷ୍ଟୋରି ବୁଝେଇକି ସେମାନଙ୍କୁ କ'ଣ ଶିକ୍ଷା ଦେବି, ସେଇଟା ମୋତେ ବହୁତ ଇଏ ଥିଲା। ମୁଁ କମେଡ଼ି ଭିଡ଼ିଓ ମୁଁ ବନେଇବା ପାଇଁ ବହୁତ ଟ୍ରାଏ ଥିଲି, କିନ୍ତୁ ସେଇଟା ଜଣେ ତ ହେବ ନାହିଁ ନା, ଆଉ ସମସ୍ତେ ହସି ହସିକି ଥିବାର ଅଛି, ସେତେବେଳେ ହିଁ ବାହାରିବ କ'ଣ କ'ଣ କଥାବାର୍ତ୍ତାରେ ହିଁ ସବୁକିଛି କମେଡ଼ି ବାହାରିଥାଏ ଯେ ଏଇ ଭଳିଆ ବନେଇବା ବୋଲିକି କମେଡ଼ି। ଆଉ ଗୋଟେ କଥା ମୁଁ ଆଉ ଗୋଟେ ମାନେ କଥା ଭାବିଥିଲି ଯେ କିନ୍ତୁ ଡ୍ରଇଂ ବନେଇବି ଆଉ ଡ୍ରଇଂ ବନେଇକି ଅପଲୋଡ଼ କରିବି, ୟୁଟ୍ୟୁବ୍ ବନେଇବି, ଡ୍ରଇଂ ୟୁଟ୍ୟୁବ୍ ବନେଇବି ବୋଲି ଭାବିଲି ସିନା, କିନ୍ତୁ ହେଲା ନାହିଁ। କିନ୍ତୁ ସେଇଟା ସବୁବେଳେ କାଗଜ ଯାକ କିଣିବାର ଅଛି, ସବୁ କିଣିବାର ଅଛି, କାହିଁକିନା ମୁଁ ସବୁବେଳେ ଘରେ ବି ବହୁତ ଡିଷ୍ଟର୍ବ ହେଇଯିବି, କାହିଁକିନା ସେଇଠି ପିଲାମାନେ ଲୋକମାନେ ବହୁତ ଭର୍ତ୍ତି ହେଇଯିବେ। ସେଥିପାଇଁ ବୋଲିକି ମୋତେ ବନେଇବାକୁ ସମୟ ହେବ ନାହିଁ। ସେଥିପାଇଁ ଏ ବ୍ଲଗ୍ ହେଲେ ଯେଉଁଠି ଯେଉଁଠି ଯାଇକି ମଧ୍ୟ ବ୍ଲଗ୍ କରିବି, ସେଥିପାଇଁ ଏଇଟା ହିଁ ଭାବିଲି, ହଉ କି ନ ହଉ ମୁଁ ଟ୍ରାଏ କରୁଛି। ଆଉ ଆପଣମାନେ ବି ଏଇଭଳିଆ ଭାବନ୍ତୁ, ନିଶ୍ଚିତ ହେଇଯିବ।